ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 3 ଏପ୍ରିଲ 2026, ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲ କି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ଖବର ନମ୍ବର 1 ଉପରେ ନଜର ପକାଇବା। ହରମୁଜ ଖୋଲିବାକୁ 35 ଦେଶର ବୈଠକ। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଉଛି। ଏହାର ମୁଖ୍ୟ କାରଣ ହେଉଛି ହରମୁଜ ପ୍ରଣାଳୀ ବନ୍ଦ ହେବା ଏବଂ ଯାହାକି ଦୁନିଆର ତୈଳ ଟ୍ରାଞ୍ଜିଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଏହି ସଙ୍କଟ ସମାଧାନ ପାଇଁ 35 ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ କରାଯାଉଛି। ବୈଦେଶିକ ମନ୍ତ୍ରଣାଳୟ ରଣଧୀର ଜୟସ୍ୱାଲଙ୍କର ଗୁରୁବାର ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବ୍ରିଟେନ ପକ୍ଷରୁ ଭାରତକୁ ଏହି ବହୁପାକ୍ଷିକ ବାର୍ତ୍ତାରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଛି। ଏହି ବୈଠକରେ ଭାରତ ପକ୍ଷରୁ ବୈଦେଶିକ ସଚିବ ବିକ୍ରମ ମିସ୍ରି ଭର୍ଚୁଆଲି ଅଂଶଗ୍ରହଣ କରିବେ। ଏହାର ଉଦ୍ଦେଶ୍ୟ ହରମୁଜକୁ ପୁଣି ଥରେ ଖୋଲିବା ଏବଂ ବିଶ୍ୱକୁ ଶକ୍ତି ଯୋଗାଣକୁ ସ୍ୱାଭାବିକ କରିବା, ଯାହାଫଳରେ ବଢ଼ୁଥିବା ସଙ୍କଟକୁ କମ୍ କରିହେବ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇଛନ୍ତି ଯେ 1 କୋଟି ଭାରତୀୟ ଏହି କ୍ଷେତ୍ରରେ ରୁହନ୍ତି। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ସେ କହିଛନ୍ତି, ଭାରତୀୟ ଦୂତାବାସ ଲଗାତାର ତାଙ୍କ ସଂସ୍ପର୍ଶରେ ଅଛନ୍ତି। ତେବେ ସେ ଦୁଃଖ ପ୍ରକାଶ କରିଛନ୍ତି ଯେ ଏହି ଯୁଦ୍ଧରେ ଆଠ ଜଣ ଭାରତୀୟ ମୃତ୍ୟୁ ହୋଇସାରିଛି ଏବଂ ଜଣେ ନିଖୋଜ ଅଛନ୍ତି। ସରକାର ନିଜର ନାଗରିକଙ୍କୁ ସୁରକ୍ଷାକୁ ନେଇକି ପୂରାପୂରି ସତର୍କ ଅଛନ୍ତି। ହରମୁଜର ସ୍ଥିତି ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ଏହା ସହ ବୈଦେଶିକ ମନ୍ତ୍ରଣାଳୟ ଏ କଥାକୁ ମନା କରିଦେଇଛି ଯେ ହରମୁଜ ଦେଇକି ଯାଉଥିବା ଭାରତୀୟ ଜାହାଜ ଉପରେ କୌଣସି ପ୍ରକାର ଟ୍ୟାକ୍ସ ନିଆଯାଉ ନାହିଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରେ। ହାଇଦ୍ରାବାଦର ପ୍ରଥମ ବିଜୟ। ହେନରିକ୍ କ୍ଲାସେନଙ୍କର ଅର୍ଦ୍ଧଶତକ ଏବଂ ନୀତିଶ କୁମାରଙ୍କ ରେଡ୍ଡୀଙ୍କର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ସନରାଇଜର୍ସ ହାଇଦ୍ରାବାଦ 65 ରନରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ହାଇଦ୍ରାବାଦ ପକ୍ଷରୁ ପ୍ରଦତ୍ତ 227 ରନ୍ ଟାର୍ଗେଟରେ ପିଛା କରିକି କୋଲକାତା 16 ଓଭରରେ 161 ରନରେ ଅଲଆଉଟ୍ କରି ହୋଇଯାଇଥିଲା। ଏହା ହାଇଦ୍ରାବାଦର ପ୍ରଥମ ବିଜୟ ହୋଇଯାଇଥିଲା ବେଳେ କୋଲକାତାର ଏହା କ୍ରମାଗତ ଦ୍ୱିତୀୟ ପରାଜୟ। ଆମନ୍ତ୍ରଣ ପାଇଁ ବ୍ୟାଟିଂ କରିଥିବା ସନରାଇଜର୍ସକୁ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା 5.4 ଓଭରରେ 82 ରନ୍ ବିସ୍ଫୋରକ ଆରମ୍ଭ କରିଥିଲେ। ଏଇଠାରୁ ଦଳ କ୍ରମାଗତ ବ୍ୟବଧାନରେ ହେଡ୍ ପିଛା ଓ ଅଭିଷେକ ବଲ୍ 48, 21ଟା ବଲ୍ 48 ରନ୍ ଏବଂ ଚାରି ଲେଖାଏଁ ଚୌକା ଓ ଛକା ଏବଂ ଅଧିନାୟକ ଇଶାନ କିଶାନ 16 ରନ୍ ଓ ତିନି ଚୌକା ଏବଂ ଅନିକେତ ବର୍ମା ଏକ ଏକ ୱିକେଟରେ ହରାଇଥିଲେ। ଏହାପରେ ହେନରିଚ୍ କ୍ଲାସେନ୍ ଏବଂ ନୀତିଶ କୁମାର ରେଡ୍ଡୀଙ୍କର ପଞ୍ଚମ ୱିକେଟରେ 53 ବଲରେ 82 ରନ୍ ଯୋଡ଼ିଥିଲେ। ଫଳରେ ସନରାଇଜ 20 ଓଭରରେ 8 ୱିକେଟ୍ ହରାଇ 226 ରନ୍ କରିଥିଲା। କ୍ଲାସେନ୍ 35 ବଲରେ 52 ଚୌକା ଏବଂ ଛକା ଓ ନୀତିଶ 24 ବଲରେ 39 ଓ ଯେଉଁଥିରେ ଚାରିଟି ଚୌକା ଏବଂ ଏକଟି ଛକା ରନ୍ କରିକି ଆଉଟ୍ ହୋଇଥିଲେ। ତେବେ ଆସନ୍ତୁ ଜାଣିବ ଖବର ନମ୍ବର 3 ଉପରକୁ। 13,000 ଶସ୍ତା ହେଲା ସୁନା ଏବଂ ରୂପା, ଦରରେ ବଡ଼ ହ୍ରାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ ପରେ ସେୟାର ମାର୍କେଟରେ ଝଡ଼। ଅଚାନକ ଖସିଲା ସୁନା ରୂପା ଦର। ଏମସିଏକ୍ସ ବଜାରରେ ଝଡ଼। 13,000 ଟଙ୍କାରେ ଶସ୍ତା ହେଲା ରୂପା। ଏବେ ରୂପା କିଲୋ ପିଛା 2,29,888 ଟଙ୍କା ରହିଛି। ସେହିପରି ସୁନା ଦରରେ ମଧ୍ୟ ବଡ଼ ହ୍ରାସ ହୋଇଛି। ମଲ୍ଟି କମୋଡିଟି ମାର୍କେଟରେ ସୁନା ଦର 2200 ଟଙ୍କା ଶସ୍ତା ହୋଇଛି ଏବଂ 10 ଗ୍ରାମ ପିଛା 1,51,161 ଟଙ୍କା ରହିଛି। ଗ୍ଲୋବାଲ ମାର୍କେଟରେ ମଧ୍ୟ ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ 2.15% ହ୍ରାସ ପାଇ ଆଉନ୍ସ ପିଛା $7,710.95 ହୋଇଛି। ରୂପାର ମୂଲ୍ୟ ମଧ୍ୟ ଦ୍ରୁତଗତିରେ ହ୍ରାସ ପାଇଛି। 5.20% ହ୍ରାସ ପାଇ ଆଉନ୍ସ ପିଛା $72.108 ରହିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏଲପିଜି ସଙ୍କଟ ମଧ୍ୟରେ ବଡ଼ ସୂଚନା ଦେଲେ ମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା, ଇରାନ, ଇସ୍ରାଏଲ ମଧ୍ୟରେ 30 ଦିନରୁ ଅଧିକ ସମୟ ଧରିକି ଯୁଦ୍ଧ ଚାଲିଛି। ଏହା ଭିତରେ ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟକୁ ନଥିବାରୁ ଆଗାମୀ ଦିନରେ ଗ୍ୟାସ୍ ଓ ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ, ଡିଜେଲ ଆଦିର ସମସ୍ୟା ବଢ଼ିପାରେ ବୋଲି ସାଧାରଣ ଲୋକେ ଆଶଙ୍କା କରୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ହୁ ହୁ ହୋଇ ବଢ଼ୁଛି। କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ୍ ସିଲିଣ୍ଡର ଅଛି। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଗକୁ ରାଜ୍ୟରେ ପିଏନଜି ଯୋଗାଣକୁ ବୃଦ୍ଧି କରିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆଗକୁ ଆଉ ଏଲପିଜି ମିଳିବ ନାହିଁ। ରାଜ୍ୟରେ 30 ଜିଲ୍ଲାରେ ପିଏନଜି ଯୋଗାଣ କରାଯିବ। 3 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ଏଲପିଜି ପାଇଁ eKYC କରାଯିବ। ସହରାଞ୍ଚଳରେ ପିଏନଜି ବାଧ୍ୟତାମୂଳକ କରାଯିବ। ଏଥିପାଇଁ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ କଳାବଜାରୀକୁ ରୋକିବା ପାଇଁ eKYC କରାଯିବ ଏବଂ ଯେଉଁମାନେ ପିଏନଜି ସଂଯୋଗ ପାଇବେ, ସେମାନଙ୍କୁ ଏଲପିଜି ମିଳିବ ନାହିଁ। ବୈଠକ ପରେ ମନ୍ତ୍ରୀ ଏସବୁ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ। ଖରାଦିନକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ କରିବାକୁ ନିଷ୍ପତ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ ପାଇଁ ଏହା ଲାଗୁ କରାଯାଇଛି। ସ୍କୁଲରେ ସକାଳୁଆ ପାଠପଢ଼ା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ସ୍କୁଲରେ ପାଠପଢ଼ା। ଖରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏସବୁ ସୂଚନା ଦିଆଯାଇଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲେ, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।